ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ଦେଖ, ବାବୁଙ୍କର ନିଦ ଭାଙ୍ଗୁନି। ଦେଖ ଗଣପତି ବାବା ତାଙ୍କ ନିଦ ଭାଙ୍ଗିଦେଲି ବୋଲି କେମିତି ରାଗୁଛନ୍ତି।
ଜାଣିଛି ଆଜି ରଥଯାତ୍ରା, ମତେ ମନେ ପକେଇବା ଦରକାର ନାହିଁ।
କଣ ତମେ ଜାଣିଛ ଆଜି ରଥଯାତ୍ରା? ହେ ଜଗନ୍ନାଥ, ଏଇଟା ତ ବହୁତ ବଡ ଚମତ୍କାର।
ବେକାର କଥା ବନ୍ଦ କର ଝିଲି, ପ୍ଲିଜ। ତମ ଗଣପତି ବାବା ମୋ ରୁମରେ କଣ କରୁଛନ୍ତି?
ଏମିତି ଚମକି ପଡନି ମ, ମୋ ଗଣପତି ବାବା ତମ ରୁମକୁ ଆସିବେ ବୋଲି କାନ୍ଦୁ ନଥିଲେ। ବହୁତ ଜରୁରୀ କାମ ଅଛି ବୋଲି ମୁଁ ତାଙ୍କୁ ଏଇଠିକି ଆଣିଛି।
ସେ ଜରୁରୀ କାମଟା କଣ? କଣ ପାଇଁ ତାଙ୍କୁ ଏଇଠି ଆଣିଛ?
ପ୍ରଥମ କଥା ହେଲା, ଆଜି ହଉଛି ପବିତ୍ର ରଥଯାତ୍ରା। ଆଜି ଭଳିଆ ଦିନରେ ସବୁ କାମ ଗଣପତି ବାବାଙ୍କ ପାଖରୁ ହିଁ ଆରମ୍ଭ ହେଇଥାଏ। ତା ଛଡା ସବୁ ପିଠା ତମର ଅଫିସକୁ ଯିବ, ସେଇଠି ସମସ୍ତେ ଖାଇକି କହିବେ ପିଠା କେମିତି ହେଇଛି, ମିଠା କେମିତି ହେଇଛି। ସେଇଥିପାଇଁ ମୋ ଗଣପତି ବାବା ଆଗେ ସବୁ ପିଠା ଚାଖିବେ। ତାଙ୍କୁ ଯଦି ପିଠା ଭଲ ଲାଗିଲା ତାହେଲେ ଅନ୍ୟମାନେ ବି ପସନ୍ଦ କରିବେ।
Wait, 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 one second.
ମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ତମ ଗଣପତି ବାବାଙ୍କ ଭରସାରେ ଆମ କମ୍ପାନୀର ଏତେ ବଡ଼ ପାର୍ଟିର ଡେଜର୍ଟ ସିଲେକ୍ସନ କରିବ? Are you mad? And ଦେଖ ଝିଲି, ମୁଁ ତମକୁ ଆଗରୁ ବି କହିସାରିଛି, ଏଇଟା ତମ ଦୋକାନର ଛେନା ଝିଲି ବିକ୍ରି କରିବା ସହିତ ସମାନ ନୁହଁ। ଏଇଟା ଗୋଟେ ବହୁତ ବଡ଼ ପାର୍ଟି, ଆଉ ତମେ ଏଇ ଟାଇପ୍ର ପାର୍ଟି କେବେ ବି ଦେଖିନଥିବ ଲାଇଫ୍ରେ। ସେଇଥିପାଇଁ ମୋ ପ୍ରେଷ୍ଟିଜ୍ କଥା ଟିକେ ଚିନ୍ତା କର, କ'ଣ ଭାବିବେ ଲୋକମାନେ। ଆଣ୍ଡ ବାଇ the we, ଏଇଟା ପ୍ରଫେସନାଲ ୱେରେ କାମ କରିବା ଉଚିତ। ଆଣ୍ଡ ୟେସ୍, ଯଦି ତମେ ଚାହୁଁଛ ତାହେଲେ ମୁଁ ତମକୁ ହେଲ୍ପ କରିପାରିବି।
ଗଣପତି ବାବା, ତମେ ଦେଖୁଛ, ଶୁଣୁଛ, ଆମ ପରିକା ଗୋଟେ ସାଧାରଣ ଲୋକ ସିଏ କହୁଛନ୍ତି ତାଙ୍କ ପାଖରେ ତମଠୁ ଅଧିକା ବୁଦ୍ଧି ଅଛି। ଆରେ ମୁଁ ତାଙ୍କୁ କେମିତି ବୁଝେଇବି? ଦେଖ ସିଧୁ ବାବୁ, ଗଣପତି ବାବାଙ୍କ ଉପରେ କେହି ନୁହନ୍ତି, ସେଥିପାଇଁ ଗଣପତି ବାବାଙ୍କ ପୂଜା ସବୁଠୁ ଆଗେ ହୁଏ। ଯଦି ତାଙ୍କୁ ପିଠା ପସନ୍ଦ ହେଲା ତାହେଲେ ଅନ୍ୟମାନଙ୍କୁ ବି ପିଠା ପସନ୍ଦ ହବ।
ଆଚ୍ଛା, ତାହେଲେ ତମେ କେମିତି ଜାଣିବ ଗଣପତି ବାବା କ'ଣ ପସନ୍ଦ କଲେ କି ନାହିଁ? ମାନେ ସେ କ'ଣ ଡେଇଁ ପଡ଼ିବେ ନା କାନରେ ଆସିକି କହିବେ ଝିଲି ମୋତେ ଏଇଟା ପସନ୍ଦ? କ'ଣ ସିରିୟସଲି ମୁଁ ବୁଝିପାରୁନି।
ତମେ ଜାଣିନ ବୋଧେ, ଗଣପତି ବାବାଙ୍କର ଭରସାରେ ମୁଁ କେବେଠୁ ବିଜନେସ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।